ଦାବି ନ୍ୟାୟ ଦାବି ସରକାର ତୁମେ ମାନିନିଅ। ଚାଷୀ ପଞ୍ଜୀକରଣ ଆମର ଦାବି।
ଧାନ ବିକ୍ରି ଲାଗି ଚାଷୀ ପଞ୍ଜୀକରଣର ଜଟିଳ ପ୍ରକ୍ରିୟାର ବିରୋଧନ ଆଜ ସଂଯୁକ୍ତ କୃଷକ ସଂଗଠନ ତରଫୁ ରାସ୍ତାରୋକ ଡାକରା ଦିଆଯାଇଥିଲା। ବରାହଗୁଡା ଗ୍ରାମାଞ୍ଚଳ ଥାନାର ପର୍ରାପାଟ ପାଶେ କେତେଜଣ ଚାଷୀ ରାସ୍ତାରୋକ ଉଦ୍ୟମ କରୁଥିଲା ବେଲେ ପୁଲିସ ସେମାନଙ୍କୁ ଉଠେଇ ନେଇଛେ। ସେନ୍ତା ବରଗଡ଼ ସମ୍ବଲପୁର ନ୍ୟାସନାଲ ହାଇୱେର କଲାପେନ୍ ଠାନେ ରାସ୍ତାରୋକ କରବାର ଲାଗି କଲାପେନ୍ ମାର୍କେଟ ନ ଠୋଲ ହୋଇଥିବାର ଚାଷୀ ନେତାମାନଙ୍କୁ ପୁଲିସ ଗିରଫ କରିଥିବାର ଜଣାପଡ଼ିଛେ। ଗିରଫ ଚାଷୀ ନେତାମାନଙ୍କର ଭିତରେ ସଂଯୁକ୍ତ କୃଷକ ସଂଗଠନର ପରାମର୍ଶଦାତା ରମେଶ ମହାପାତ୍ର, ସୁଦାମ ପାତ୍ର, ସୁରେଶ ନେକାଣ୍ଟି, ବବ୍ରୁବାହନ ସାହୁ ଆଉ କେତେଜଣ ଚାଷୀ ଥିବାର ଜଣାପଡ଼ିଛେ। ପୁଲିସ ସେମାନଙ୍କୁ ଗାଡ଼ି ନ ନେଲା ବେଲେ କେତେଜଣ ଚାଷୀ ଗାଡ଼ିକେ ଅଟକାବାର ଲାଗି ଉଦ୍ୟମ କରିଥିଲେ। ବରଗଡ଼ SDPO କଲାପାନ ଉପସ୍ଥିତ ରହିକରି ପରିସ୍ଥିତି ଉପରେ କଡ଼ା ନଜର ରଖିଛନ୍। ଆଜ ଜିଲ୍ଲାର 58ଟା ପ୍ୟାକ୍ସ ତରଫୁ ଚାଷୀମାନଙ୍କର ନାଁ ପଞ୍ଜୀକରଣ ଚାଲିଛେ। ପଞ୍ଜୀକରଣର ଅବଧି ବଢ଼ାଯିବା ବୋଲି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଘୋଷଣା କରିଥିଲେ ବି ଏବତକ ସେ ବାବଦନୁ ସମବାୟ ବିଭାଗକେ କେନ୍ସି କିସମର ଲିଖିତ ସୂଚନା ନୁହେଁ ମିଲେ। ପଞ୍ଜୀକରଣର ନିୟମକେ ବିରୋଧ କରି ବିଜୁ ଜନତା ଦଳ ତରଫୁ ଆଇବା 18 ତାରିଖ ବରଗଡ଼ଠାନେ ଚାଷୀ ବିକ୍ଷୋଭ ସମାବେଶର ଡାକରା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।